ଜୀବନ ଦେବାକୁ ଯାଏ, ଫେରିବା କଥା କେମିତି କହିବି?
ଏଥର ଅନ୍ତରଙ୍ଗରେ ଆମ ସହିତ ଅଛନ୍ତି ଓଲିଉଡର ଭର୍ସଟାଇଲ ଆକ୍ଟର ଅଶ୍ରୁମୋଚନ ମହାନ୍ତି। ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଅନ୍ତରଙ୍ଗକୁ। ଆପଣ ଜଣେ ଏତେ ଭଲ ଅଭିନୟ କରିବେ, ଜଣେ ଭଲ ଅଭିନେତା ହେବେ, ତାର ଟ୍ରେଲର କୋଉଠି ଛୋଟବେଳେ ଥିଲା, କେତେବେଳେ ଦେଖିଥିଲେ କି ଅନ୍ୟମାନେ?
ପିଲାବେଳେ ପାଠ ପଢ଼ିଲା ବେଳେ ସ୍କୁଲରେ ଡ୍ରାମା ଫାମା ସବୁ ହୁଏ, ବାର୍ଷିକ ଉତ୍ସବ, ସେଇଠି କରୁଥିଲି। ତାପରେ ଧୀରେ ଧୀରେ ଗାଁରେ ଡ୍ରାମା, ଘରୁ ଲୁଚିକି ଯାଇକି ଡ୍ରାମା କରିବା, ଏସବୁ ଚାଲିଲା। ତାପରେ ଧୀରେ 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 ଧୀରେ
ଏତେ ପାଗଳାମି ବଢ଼ିଗଲା ଯେ ଆପଣ ଡିଫେନ୍ସରେ ଚାକିରି କରିଥିଲେ, ଟ୍ରେନିଂ ପାଇଁ ଯାଇଥିଲେ, ଫେରି ଆସିଲେ, ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପଳେଇ ଆସିଲେ ଡ୍ରାମା।
ହଁ, ସେ ମୋ ଭାଇ ଜଣେ ଥିଲେ ଡିଫେନ୍ସରେ, ସେ ଡ୍ରାମା ଫାମା କଲି ବୋଲି ମୋତେ ନେଇଗଲେ ଖଡ଼ଗପୁରରେ ପାଠ ପଢ଼ିବା ପାଇଁ। ସେଠି ରହିକି ତାଙ୍କ ପାଖରେ ପାଠ ପଢ଼ିଲି। ତାପରେ ସିଏ ବି ଚାହିଁଲେ ତାଙ୍କ ଲାଇନ୍ରେ ପଶେଇବା ପାଇଁ। ମୁଁ ବି ଇଚ୍ଛା ପ୍ରକାଶ କରିଥିଲି, କିନ୍ତୁ କାହିଁକି କେଜାଣି ଭଲ ଲାଗିଲାନି, ଗୋଟେ ସ୍ୱାଧୀନ ଲାଗିଲାନି ମୋତେ, ତା ଭିତରେ ଧରାବନ୍ଧା ବହୁତ କିଛି। ସେଠୁ ପଳେଇ ଆସିଲା ପରେ ସାଇନ୍ସ ପଢ଼ିଲି ଆସିକି ISC Anandpur କଲେଜରେ। ସେଠି ବି ଭଲ ଲାଗିଲାନି। ପୁଣି ମୋ ସାଙ୍ଗ ଜଣେ ଏଇଠି ପଢ଼ୁଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ପୂର୍ଣ୍ଣେନ୍ଦୁ ବୋଲି। ତ ସିଏ ହଠାତ୍ ଦିନେ ମୋତେ କହିଲା, ଏମିତି ସେଠି ଆମର ବିଜୟ ମହାନ୍ତି ପଢ଼ାଉଛନ୍ତି, ଅଜିତ ଦାସ ପଢ଼ାଉଛନ୍ତି, ଆଉ ବହୁତ ସିନେମା ଆର୍ଟିଷ୍ଟ ସବୁ ଆସୁଛନ୍ତି, ଶ୍ରୀରାମ ପଣ୍ଡା ଫିରାମ ଏମିତି ଡ୍ରାମା ବି ବଢ଼ିଆ ହେଉଛି, ପଢ଼ୁନୁ ଏଇଠି? ମୁଁ କହିଲି, ତୁ ତ ପଢ଼ୁଛୁ, ଆଉ କ'ଣ କେମିତି କ'ଣ ହେଉଛି କହ। ହଉନୁ, 60 ଟଙ୍କା ଷ୍ଟାଇପେଣ୍ଡ ତ ମିଳୁଛି, ବଢ଼ିଆ। ଆଟ୍ରାକ୍ସନ୍ ଲାଗିଲା। ମୁଁ 60 ଟଙ୍କା ଷ୍ଟାଇପେଣ୍ଡ। ପଳେଇ ଆସିଲି ଲୁଚିକି, ବାପାଙ୍କ ଦସ୍ତଖତ ମାରି ଫର୍ମ ଫିଲ୍ଅପ୍ କରିଦେଲି।
ନିଜେ ନିଜେ
କରିଦେଇକି ଏଠି ହେଇଗଲା, ଆଡ଼ମିସନ୍ ପାଇଗଲି, 60 ଟଙ୍କା ଷ୍ଟାଇପେଣ୍ଡ ମିଳିଗଲା, ଚାଲିଲା।
ମୁଁ ଯାଉଛି।
ମୁଁ ଭାବୁଥିଲି ସନ୍ଧ୍ୟାବେଳେ ଆମେ ମନ୍ଦିର ଯାଇଥାନ୍ତେ, କେତେବେଳେ ଫେରିବ?
ତମେ ଜାଣିଛ, ଭାଇ ମୋ ପାଇଁ ଦେବତା, ତାଙ୍କ ଘର ମୋ ପାଇଁ ମନ୍ଦିର, ଆଉ ତାଙ୍କ କଥା ମୋ ପାଇଁ ଆଦେଶ।
ତା ପର ଲାଇଫରେ ଆପଣ କେତେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଲା?
ନାଇଁ, ମୁଁ ଦେଖିଲି ହଷ୍ଟେଲରେ ରହିଲେ ସେ ଗୋଟେ ଚାର୍ଜ ନେଇଯାଉଥିଲେ 10 ଟଙ୍କା ଖଣ୍ଡେ। ହଷ୍ଟେଲ ରହିଲି, ML କଲୋନୀରେ ରହିଗଲି। ଉତ୍କଳ ସଙ୍ଗୀତ ପଛପଟେ ML colony. ML କଲୋନୀରେ ରହିବା ଭିତରେ ଶତାବ୍ଦୀର କଳାକାର ଡ୍ରାମା ଗ୍ରୁପ୍ ଅଛି ଆମ ଭୁବନେଶ୍ୱରରେ, ଏମିନେଣ୍ଟ ଡ୍ରାମା ଗ୍ରୁପ୍, ଯେଉଁଥିରେ ମେମ୍ବର ହେଲି। ଅସୀମ ବସୁ ସେତେବେଳେ ସେଟ୍ ଫେଟ୍ କରୁଥିଲେ ଆମର ରବୀନ୍ଦ୍ର ମଣ୍ଡପରେ, ତାଙ୍କ ସାଙ୍ଗେ ଯାଇ କାମ କଲି। ବାଞ୍ଛାନିଧି ପଟ୍ଟନାୟକ ମେକଅପ୍ରେ ଥାନ୍ତି, ତାଙ୍କ ସାଙ୍ଗରେ ବି କାମ କରିଛି। ତ ଏମିତି ହଉ ହଉ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ଏବଂ ଏଠି କାମ କରିବା, ୟା ଭିତରେ ସିନେମା କାମ ଆସିଲା। ଗଲି ପରଝିଅ ଘର ଭାଙ୍ଗନା, ମେକଅପ୍ ଆସିଷ୍ଟାଣ୍ଟ ହେଇକି ବାଞ୍ଛାଙ୍କ ସାଙ୍ଗରେ, ବାଞ୍ଛାନିଧି ପଟ୍ଟନାୟକ। ତାପରେ ନଳ ଦମୟନ୍ତୀ ଆସିଲା, ସେଥିରେ ବି ମେକଅପ୍ ଆସିଷ୍ଟାଣ୍ଟ ହେଲି। ତାପରେ ଆସିଲା ଆମର ଛମାଣ ଆଠଗୁଣ୍ଠ, ପାର୍ବତୀ ଘୋଷଙ୍କର। ଅସୀମ ବସୁ ଆର୍ଟରେ କାମ କରୁଥିଲେ, ମୁଁ ଯାଇ ଆର୍ଟରେ କାମ କଲି। ତାପରେ ଗୋଟେ ଗୋଟେ ଷ୍ଟେପ୍ ଗଲା ପରେ ଡେଇଁ ପଡ଼ିଲି ଆସିଷ୍ଟାଣ୍ଟ ହେବା ପାଇଁ ଯୁଗଳ ଦେବତାଙ୍କ ସାଙ୍ଗରେ, ବଧୂ ନିରୁପମା। ସେ ଆସିଷ୍ଟାଣ୍ଟ କରୁଥିବା ସମୟରେ ଶ୍ରୀରାମ ପଣ୍ଡା ଆରମ୍ଭ କଲେ କୁରୁକ୍ଷେତ୍ର ସିନେମା। ସେ କହିଲେ ଆସିଷ୍ଟାଣ୍ଟ କରିବା ପାଇଁ। ମୁଁ କହିଲି ହଁ, ଆସିଷ୍ଟାଣ୍ଟ କରିବି। ସେ ବି ରୋଲ୍ କରୁଥିଲେ ବଧୂ ନିରୁପମାରେ। ତ ଆସିଷ୍ଟାଣ୍ଟ କଲି ଏବଂ ଆସ୍ତେ ଆସ୍ତେ ଦେଖିଲି ଗୋଟେ ଗଳା ବାଟ ଅଛି। ଆମର ଯିଏ କରୁଥିଲା ସପୋର୍ଟିଂ କ୍ୟାରେକ୍ଟର, ଏ ମୁନା ଖାଁ, ନୂଆ ନୂଆ ଆସିଥାନ୍ତି ସେତେବେଳେ, ସେଠିକି ସେ ପଳେଇଗଲେ କ'ଣ ହିରୋ ହେବା ପାଇଁ। ଏମିତି ସେ ଜାଗାଟା ଫାଙ୍କା ପଡ଼ିଲା।
ସୁଯୋଗରେ ଆପଣ ସଦୁପଯୋଗ କଲେ।
ମୁଁ କହିଲି ଏଇଠି ତ ପଶିଗଲା ଭାଇନା। କହିଲେ ତୁ ମୋଟରସାଇକେଲ ଶିଖିଛୁ? ମୁଁ କହିଲି ହଁ ଶିଖିଛି ଯେ, ନା ଗୋଟେ ବୁଲେଟ୍ ଦରକାର। ବୁଲେଟ୍ ମୋର ନାହିଁ। ତ ସେତେବେଳେ ସୁଲୁ ଭାଇ, ସର୍ବଜିତ ମହାନ୍ତି, ସିଏ ବି ରୋଲ୍ କରୁଥାନ୍ତି, ତ ମୁଁ ତାଙ୍କୁ ଟିକେ ପଠେଇଲି, ମୁଁ ଆପଣଙ୍କ ପଛପଟେ ବସିଗଲେ ହେବନି? କହିଲା ହଉ ବସ୍। ଚାରିଟା ମୋଟରସାଇକେଲ, 5ଟାରୁ ଚାରିଟା ମୋଟରସାଇକେଲ ହେଇଗଲା, 5 ଜଣ ଟୋକାଙ୍କ ଉପରେ କାହାଣୀ ଥିଲା। ତ 4ଟା ମୋଟରସାଇକେଲ ଭିତରେ 5 ଜଣ ଆଡ଼ଜଷ୍ଟ।
ଆପଣଙ୍କର ଫିଲ୍ମ କ୍ୟାରିୟରର ବି ଶୁଭାରମ୍ଭ ହେଇଗଲା।
ହଁ, ଶୁଭାରମ୍ଭ ହେଲା।
ଆପଣ ଅଭିନୟ କରିବାର ମୋହରେ ଆସିଥିଲେ, ଥିଏଟର ଜଏନ୍ କଲେ, ସେ ଟାଇମ୍ରେ ଆପଣ ସେଟ୍ ଡିଜାଇନିଂ କଲେ, ମେକଅପ୍ ଆସିଷ୍ଟାଣ୍ଟ, କେତେବେଳେ ଭାଙ୍ଗି ପଡ଼ିଛନ୍ତି ଯେ ମୁଁ ଆସିଥିଲି କ'ଣ ସ୍ୱପ୍ନ ନେଇକି ଆଉ ମୋତେ କ'ଣ କରିବାକୁ ପଡ଼ୁଛି, କେବେ ଲାଗିଛି ଏମିତି?
ନା, ସେଠି କେମିତି କେଉଁ ବାଟରେ ଯିବାକୁ ପଡ଼ିବ ପ୍ରତି ମୁହୂର୍ତ୍ତରେ ସାର୍ମାନେ କହିବାଠୁ ଆରମ୍ଭ କରି ଯେତିକି କଳାକାରଙ୍କ ସାଙ୍ଗରେ ମିଶିଛି ସମସ୍ତଙ୍କ ଭିତରେ ସେଇ କଥାଟା ଯେ ବାଟଟା କେତେ ଦୁର୍ଗମ, ଆଉ ଯିବା ପାଇଁ ହେଲେ ଦୁଇଟା ବାଟ ଦରକାର, ଗୋଟେ ଭଲ ଗୋଟେ ମନ୍ଦ, ତେଣୁ ତୁମକୁ ବାଛିବାକୁ ପଡ଼ିବ। ତେଣୁ ୟା ଭିତରେ ଏଇମାନଙ୍କ ବଡ଼ ବଡ଼ ଲୋକମାନଙ୍କ ପାଖରୁ ଏ କଥା ଶୁଣିଲା ପରେ ଆଉ ଭାଙ୍ଗି ପଡ଼ିବାର ମନ ବଳିଲାନି ବା ଭାଙ୍ଗି ପଡ଼ିଲି ନାହିଁ।
ସେତେବେଳେ ଆପଣ ଯେତେବେଳେ ପାଠ ପଢ଼ିବାକୁ ଆସିଥିଲେ ସେତେବେଳେ ଖାଲି ଆପଣଙ୍କର ମଞ୍ଚ କିମ୍ବା ଫିଲ୍ମ, ଆଉ କିଛି ନଥିଲା।
ଆଉ ଥାଇ ଥାଇକି ତ ଦୂରଦର୍ଶନ ନୂଆ ନୂଆ ଆରମ୍ଭ ହେଉଥାଏ ଏବଂ ରେଡ଼ିଓ।
ଦୂରଦର୍ଶନ ହଁ, ରେଡ଼ିଓ ଗୋଟେ
ସେ ଦୁଇଟା ଜାଗାରେ ଆର୍ଟିଷ୍ଟ ହେଇଗଲି ମଧ୍ୟ।
ହଁ, ଆପଣ ରେଡ଼ିଓରେ ବି କରିଛନ୍ତି।
ରେଡ଼ିଓ ଆର୍ଟିଷ୍ଟ ହେଇଗଲି, ତା ସାଙ୍ଗରେ ଦୂରଦର୍ଶନ ବି ଆର୍ଟିଷ୍ଟ ହେଇଗଲି। ଯାହା ଯାହା କିଛି କିଛି ସେପଟରୁ ଆସିଲା। ବାବାଜୀ ପ୍ରଥମ ନାଟକ କଲି ଆମର, ବାବାଜୀ ଜଗମୋହନ ଲାଲାଙ୍କର।
ଆଜ୍ଞା।
DD1ରେ, ରେଡ଼ିଓରେ ବିର୍ସା।
ଏମିତି ଶୁଣାଯାଏ ଯେ ଆପଣଙ୍କ ବାପା ବହୁତ ଅଭିମାନ କରିଥିଲେ ଆପଣ ପଢ଼ିବାକୁ ପଳେଇ ଆସିଲେ ବୋଲି ଡ୍ରାମା, ଆଉ ପ୍ରଥମେ ଆପଣଙ୍କ ଭଏସ୍ ରେଡ଼ିଓରେ ଶୁଣିକି ତାଙ୍କ ଅଭିମାନଟା ଭାଙ୍ଗିଥିଲା।
ମୋତେ ପ୍ରଥମ ଲିଡ୍ କ୍ୟାରେକ୍ଟର ଦେଇନଥିଲେ। ମୁଁ ଯାଇଥିଲି ସେଇଠିକି ରିହର୍ସାଲ୍ ସମୟରେ, ଆଉ ଗୋଟେ ଛୋଟ ଚରିତ୍ର ଗୋଟେ କରୁଥିଲି। ତ ସେଠି ବିର୍ସା ଚରିତ୍ର ଆଉ ଜଣେ ଦିନେଶ ଭାଇ କରୁଥାନ୍ତି, ଦିନେଶ ରାଉତ, ଭାରି ସୁନ୍ଦର ଭଏସ୍ ତାଙ୍କର, ବୋଲ୍ଡ ଭଏସ୍, ଗ୍ରେଡ୍ ବି ହାଇର ସେ ଆର୍ଟିଷ୍ଟ ସେତେବେଳେ ଥିଲେ। ମୁଁ ସି ଗ୍ରେଡ଼ର ଆର୍ଟିଷ୍ଟ। ତ ସେ କ୍ୟାରେକ୍ଟରଟାକୁ, ମେନ୍ କ୍ୟାରେକ୍ଟରଟା କେମିତି ଦେବେ, ଦେବେ ନାହିଁ, ତ ଆଦିବାସୀର କଥା, ଏ ମୁଇଁ କହିଲି କିସ, ଏ ମୋର ଉପରେ ରାଗ କଲ କିହ, ଏ କହିବାର ସହିତ ସିଏ ତାଙ୍କୁ ଟିକେ କଟକି କଟକି ତାଙ୍କର ଭାଷା, ତ ସିଏ ସେଇଟା ବୋଲ୍ଡ, ଏ ମୁଇଁ କହିଲି ଏ କ'ଣ, ଭାରି ଭଲ ଲାଗିଲାନି। ମୁଁ ତାକୁ ବୁଝେଇଲି, ଆଜ୍ଞା ତାକୁ ସଫ୍ଟ କରନ୍ତୁ। ତ ଡାଇରେକ୍ଟର ଥିଲେ, ସିଏ ଦେଖିଲେ ଯେ ତ ବେଟର ତ ଇଏ କରୁଛି, ତ କହିଲେ ଦିନେଶ ତମେ ଖରାପ ଭାବିବନି, ତମେ ଗୋଟେ ଅମୂଲ୍ୟ ଗୋଟେ କ୍ୟାରେକ୍ଟର ଥିଲା, ଏଣ୍ଟି କ୍ୟାରେକ୍ଟର, ତମେ ସେ ଅମୂଲ୍ୟ କ୍ୟାରେକ୍ଟରଟା କର, ଅଶ୍ରୁ ତମେ ଏଇଟା କର, ବିର୍ସା କର। ଖୁସି ଲାଗିଲା, ଯାହା ହଉ ହେଲା, ବହୁତ ବଢ଼ିଆ ବି ହେଲା।
ଏଇଠି କେଉଁଝରିଆ ଇଏଟା ଆପଣଙ୍କର କାମ ଦେଲା।
ତ ସେଇଟା ସରିଗଲା ପରେ ଆୱାର୍ଡ଼ ମଧ୍ୟ ମିଳିଲା। ତାର ଯେଉଁ ବାଜିବାର ଥାଏ ଯେଉଁଦିନ, ତା ଆଗରୁ ମୁଁ ଘରକୁ ଯାଇଥାଏ। ମୁଁ ଯାଇ ପହଞ୍ଚିଲି, ମୁଁ ଏଇ ତ ମୌକା ଅଛି ଘରକୁ ଯାଇ ପହଞ୍ଚିବାର, ତାପରଦିନ ରାତିରେ ସେଦିନ ରାତିରେ ବାଜିବ। ତ ମୁଁ ଯାଇ ପହଞ୍ଚିଗଲି 4ଟା 4:30 ବେଳେ ଘରେ। ବାପା ସେ ଆସିଲା, ଇଏ କଲା, ହଁ ସାଙ୍ଗମାନଙ୍କ ସାଙ୍ଗରେ, ହଁ କ'ଣ ଗୋଟେ ଯାଇ ପଢ଼ୁଛି ସେଠି। ତ ସନ୍ଧ୍ୟାବେଳ ଠାରୁ ମୁଁ ରେଡ଼ି କରିଦେଇଛି, 8:30 ବେଳକୁ ବାଜିବ ରେଡ଼ିଓ, ଲଗେଇଦେଲି, ବାଜିଲା। ଘରେ ବି ଶୁଣିଲେ, କ'ଣ ଟିକେ ଏତେ କ'ଣ ରେଡ଼ିଓଟାକୁ ଇଏ ବଜେଇ ଶୁଣୁଛି। ବାପା ବି ଶୁଣିଲେ, ବୋଉ ବି ଶୁଣିଲା, ସମସ୍ତେ ଶୁଣିଲେ ଟିକେ ଟିକେ। ତାପରଦିନ ସକାଳୁ ଡିସ୍କସନ୍, ବାପାଙ୍କ ସାଙ୍ଗମାନେ ସବୁ, ଏଇ ଆପଣଙ୍କ ପୁଅ ସେ ରେଡ଼ିଓରେ କରିଥିଲା ଆମ ଶୁଣିଲେ, କାଲି ଅଶ୍ରୁମୋଚନ ଦେଉଥିଲା, ବିର୍ସା କରିଥିଲା ନା। ବାପା କହିଲେ ହଁ କି। ତାପରେ ମୋତେ ପଚାରିବା ଆରମ୍ଭ କଲେ, ଟିକେ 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 ଖୁସି ପାଇଲେ। ଭଲ କଥା ଟିକେ କହିଲେ, କହିଲେ ଦେଖ ମରିବା ପରେ 2 ଦିନ ବଞ୍ଚିବାର ଚେଷ୍ଟା କର ସବୁବେଳେ।
ସେ ଯେତେ ମାନେ ହାର୍ଡ଼ୱାର୍କ କରନ୍ତି ତାଙ୍କୁ ଦେଖିକି ଟିକେ ଇନ୍ସପାୟାର ହୁଏ। ଆକ୍ଟିଂ କରିବାକୁ ତ ଇଚ୍ଛା ଅଛି, ଜବ୍ କରିସାରେ ତାପରେ ଆକ୍ଟିଂ ଲାଇନ୍ରେ ପଶିବି। ଆଉ
ବାପା ମୋତେ ବହୁତ ଭଲ ପାଆନ୍ତି, ମାନେ ଭାଇକୁ ଅଧିକ ଭଲ ପାଆନ୍ତିନି, ମୋତେ ବେଶୀ ଭଲ ପାଆନ୍ତି। ଲାଗିଲେ ସପୋର୍ଟ କରନ୍ତି ଅଧିକ।